ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ 6 କିଲୋମିଟର ଷ୍ଟ୍ରେଚରରେ ବୁହା ହୋଇ ମେଡିକାଲକୁ ଗଲେ ଗର୍ଭବତୀ। ଗୁରୁତର ଅବସ୍ଥାରେ ଜନ୍ମ କଲେ ମୃତ ଶିଶୁ। ବୌଦ୍ଧରେ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି କ୍ରସର ବିରୋଧୀ ଆନ୍ଦୋଳନ। 17 ଦିନ ପରେ ବି ଖରଭୁଇଁ ଗ୍ରାମବାସୀଙ୍କ ଧାରଣା ଜାରି। ମହିଳାଙ୍କ ଅହୋରାତ୍ର ଧାରଣା। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସୂଚନା ଦେଲା ପାଣିପାଗ ବିଭାଗ। 19 ତାରିଖ ସୁଦ୍ଧା ନେବ ଅବପାତର ରୂପ। ଦକ୍ଷିଣ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳକୁ ମୁହାଁଇବ।